ଆରେ ଟିକେ ଜଲ୍ଦି ଆସିପାରୁନ ତମେ? ମୁଁ ତଳେ ଠିଆ ହେଇଛି।
ଟିକେ ରୁହ ନା, ଆସୁଛି ତ। ୱେଟ୍ ବେବି ୱେଟ୍, ଭଲ ଜିନିଷ ପାଇଁ ୱେଟ୍ କରିବାକୁ ପଡେ। ମା, ମୁଁ ବାହାରିଲି।
ଏ ସମୟରେ ତୁ କୁଆଡେ ବାହାରିକି ଯାଉଛୁ?
ଏଇ ଗୋଟେ ସିଗାରେଟ ଦିଅ ତ।
No smoking zone.
ଦବାକୁ କହୁଛି, ଦିଅ ନା ଗୋଟେ ସିଗାରେଟ।
ଆରେ ମୁଁ କହିଲି ନା ଏଇଟା ନୋ ସ୍ମୋକିଂ ଜୋନ୍। ତମେ ଗୋଟେ କାମ କର, ଘରକୁ ଯାଇ ଛାତ ଉପରେ ଟାଣିଦବ,
ଆଉ ଯଦି ମା ଜାଣିଯିବେ କଣ ହବ?
ମାଙ୍କୁ ଟିକେ ଟଣେଇଦବ।
କଣ କହୁଛ ଯେ ତମେ?
ଏଇ ଶୁଣ, ତମର ଏସବୁ ଅଭ୍ୟାସ ବାହାଘର ପରେ ଚାଲିବ ନା କଣ?
ସେଥିରେ କଣ ଅଛି? ଜାନ, ଜାନୁ, ଫିଅନ୍ସେ କୁହ ନା।
ନା।
ଭାବୁଛ କଣ? ଛାଡ଼ ନା ସେ କଥା, ଚାଲ ଗୋଟେ ସେଲ୍ଫି ନେବା। ଉଠାଅ ନା, ଭଲ ଲାଗିବ। କେମିତି ଲାଗୁଛି ଦେଖ, ସୁନ୍ଦର ହେଇଛି।
ଏସବୁ କଣ ବୃଷ୍ଟି? ଏସବୁ କଣ ଅପଲୋଡ କରିଛ ତମେ? ହୁଁ ମାନେଟା କଣ? ହୁଁ ମାନେଟା କଣ?
ସମସ୍ତେ ତ କରନ୍ତି ନା, ଛାଡ଼।
ସମସ୍ତେ କରନ୍ତି ମାନେ ତମର କଣ କିଛି ଡିଗ୍ନିଟି ନାହିଁ ନା କଣ? ଆରେ ସମସ୍ତେ ଏମିତି ବେକାର କମେଣ୍ଟ କରିବେ, ସେଇଟା ଭଲ ଲାଗୁଛି ତମକୁ? ଆଉ ଯଦି ଏସବୁ ତମ ବାପା ମା ଦେଖିବେ, ଏସବୁ କଣ ତାଙ୍କୁ ଭଲ ଲାଗିବ?
ସେମାନେ କେମିତି ଦେଖିବେ?
ଆରେ ବାବା ମାଙ୍କ ଛଡା ବନ୍ଧୁବାନ୍ଧବ ଅଛନ୍ତି, ବସ୍ ଅଛନ୍ତି, ଅନ୍ୟମାନେ ଅଛନ୍ତି। ମୋର ତ ମନେ ହଉଛି ଇନ ଫ୍ୟୁଚର ତମେ କଲ୍ ଗାର୍ଲ ହବାକୁ ଚାହୁଁଛ।
What do you mean by that? ତମେ କେବଳ ଏଇ ଫଟୋ ପାଇଁ ଏମିତି କହିପାରିବନି।
ହଁ, ଅଲବତ କହିବି। ବୃଷ୍ଟି, ତୋ ସେଲ୍ଫି ନେଇକି ତୁ ରହ, ଆଉ ମତେ ମୋ ହିସାବରେ ବଞ୍ଚିବାକୁ ଦେ, ହେଲା?
ସାନୁ, ପ୍ଲିଜ ମୋ କଥା ଟିକେ ଶୁଣ। ତମେ କଣ ଏବେ ବି ମୋ ଉପରେ ରାଗିଛ?
ନା, ଏଥିରେ ରାଗିବାରେ କଣ ଅଛି?
କହିଲି ତ ସରି।
ସରି କହିଲେ କଣ ହବ ବୃଷ୍ଟି? ସେସବୁ ଫଟୋ ଗୁଡା ଡିଲିଟ୍ କରିଦିଅ।
ତମେ ଏତେ ରାଗୁଛ ନା ଏଇ କେତେଟା ଫଟୋ ପାଇଁ?
କହିଲି ତ, ସେସବୁ ଫଟୋ ନେଇକି ତମେ ରୁହ।
ତମେ କାହିଁକି ବୁଝିପାରୁନ? ମତେ ଫଟୋ ଉଠେଇବାକୁ ଭଲ ଲାଗେ। କଣ କରିବି କୁହ?
କଣ ବୁଝିବି ମୁଁ? ତମର ଏଇ ଯୋଉ ସବୁ ମିଠା ମିଠା କଥା ନା, ତମ ପାଖରେ ରଖ।
ପ୍ଲିଜ ପ୍ଲିଜ ଫୋନ ରଖନି। Hello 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 hello. ଉଫ୍।